ରାୟଗଡ଼ ପୋଲିସ ଯାହା ଗତକାଲି ସୂଚନା ଦେଉଥିଲେ ଏବଂ ସେ ଗୋଟେ ସୂଚନା ରାୟଗଡ଼ ଏସ୍ପି ଦେଉଥିଲେ ଯେ ଯୋଉ ଅନୁପ ସାଏଙ୍କର ଯୋଉ ଡ୍ରାଇଭର ବର୍ଦ୍ଧନ ଟପୋ ଯିଏକି ଅଛନ୍ତି, ତାଙ୍କ ସମ୍ପୃକ୍ତି ଥିବା ମଧ୍ୟ ଏସ୍ପି ସୂଚନା ଦେଉଥିଲେ। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ତିନି ତିନି ଥର ଥିବା ବିଧାୟକ ଅନୁପ ସାଏଙ୍କର ଯିଏ ଡ୍ରାଇଭର ଥିଲେ ବର୍ଦ୍ଧନ ଟପୋ, ସେ ମଧ୍ୟ ବିଧାୟକ ଥିବା ପୂର୍ବରୁ ହିଁ ତାଙ୍କ ସାଙ୍ଗରେ ଡ୍ରାଇଭର କରିଥିବା ପ୍ରାୟ ସମସ୍ତେ ଦେଖିଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଦେଖିଛନ୍ତି। ଆମ ପାଖରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଅଛନ୍ତି। ବ୍ରଜରାଜନଗର ଅଞ୍ଚଳରେ ଆମେ ଗାନ୍ଧୀ ଛକରେ ବର୍ତ୍ତମାନ ଅଛୁ। ଗାନ୍ଧୀ ଛକରୁ ତାଙ୍କର ବଗରା ଚକା ମାତ୍ର 2 କିଲୋମିଟର ଦୂର ଏବଂ ତାଙ୍କ ସହିତ ଯୋଉ ବର୍ଦ୍ଧନ ଟପୋ ଯୋଉ ଡ୍ରାଇଭର ଥିଲେ, ସେ ମଧ୍ୟ ତାଙ୍କ ପାଖରେ ହିଁ ରହୁଥିଲେ, ତାଙ୍କ ଭଡ଼ା ଘରେ ରହୁଥିଲେ। ତାଙ୍କୁ ଆକ୍ଚୁଆଲି ତାଙ୍କୁ ଯୋଉ ବର୍ଦ୍ଧନ ଟପୋ ଥିଲେ, ସେ କେମିତି ଥିଲେ, କ'ଣ ଥିଲେ, ସେ କୋଉଠିକାର ବ୍ୟକ୍ତି ଥିଲେ, ତାଙ୍କୁ ସେ ବିଷୟରେ ଆମେ ପଚାରିବା। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆପଣ, ଅନୁପ ସାଏଙ୍କର ଡ୍ରାଇଭର କିଏ ଥିଲେ?
ଆଜ୍ଞା, ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପୋ ଥିଲେ। ସେ ଆକ୍ଚୁଆଲି ସୁନ୍ଦରଗଡ଼ର ବାସିନ୍ଦା, କିନ୍ତୁ ବହୁତ ଆଗରୁ ସେ ରାଜପୁରକୁ ଆସି ସେ ଟ୍ରାକ୍ଟର ଚଲାଉଥିଲେ ଏଠି। ତାର ପରେ ପରେ ଅନୁପ ସାଏ ତାଙ୍କୁ ଡ୍ରାଇଭର ରଖିଥିଲେ ଆଉ ତାଙ୍କର ବହୁତ ବିଶ୍ୱସ୍ତ ଲୋକ ଥିଲେ। ସେ ଏଇ ବଗରା ଚକାରେ ହିଁ ରହୁଥିଲେ, ତାଙ୍କର ଘର ନିକଟରେ ହିଁ ରହୁଥିଲେ। ତାଙ୍କ ତ ଗୋଟେ ସ୍ତ୍ରୀ ବି ଅଛନ୍ତି ଏଠି, ତାଙ୍କ ଗୋଟେ ଝିଅ ଆଉ ତାଙ୍କ ପୁଅ ବି ଅଛି ଏଠି, କଲେଜରେ ପାଠ ପଢାପଢି କରୁଛନ୍ତି ସେମାନେ। ଆଉ ନିଶ୍ଚିତ ରୂପରେ ତ ଏଇଟା ଗୋଟେ ଅବିଶ୍ୱସନୀୟ ଜିନିଷ, ଯେହେତୁ ଆମେ ଜାଣିଛୁ ତାକୁ, ସେ ବର୍ଦ୍ଧନକୁ ବି ଜାଣିଛୁ, ସେ ବହୁତ ମିଲନସାର, କିନ୍ତୁ କିଏ କେମିତି ହେବ ତ କହିହେବନି। ତାଙ୍କ ଅନ୍ତରରେ ଏତେ ଥିଲା ବିଜୟ, ଆମେ ଶୁଣିବା ପାଉଛୁ, ବହୁତ ଦୁଃଖଦ ବି ବିଷୟ। ଆଉ ଯେହେତୁ ସେ ଯଦି ଏତେ ବିଭତ୍ସ କାଣ୍ଡ ଘଟେଇଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ଦଣ୍ଡ ମିଳିବା କଥା। ଏହା ବହୁତ ମାନେ 10-15 ବର୍ଷ ଆଗରୁ ବି ସେ ଏଠି ମୁଁ ବି ଆସିକି ରହୁଥିଲେ ଏଠି। ଲାଷ୍ଟ ଆଜ୍ଞା ମୁଁ 2-3 ମାସ ଆଗରୁ ଦେଖିଥିଲି, ଏବେ ତ ଦେଖିନଥିଲି। ତାପରେ କି ନାଇଁ, ଏମିତି ତ କିଛି ଆମେ ତ ମାନେ ଲାଷ୍ଟ ଏ ଯୋଉ 2017 ପରେ, ଯୋଉ 16 ପରେ ଘଟଣା, ତାପରେ ଆମେ କଣ୍ଟିନ୍ୟୁଅସ୍ ତାକୁ ଆମେ ଭେଟିଛୁ, କଥା ହେଇଛୁ।
ହାବ ଭାବରେ ଏମିତି କିଛି ଜଣା
ଆମେ ତ ତିଲେ ମାତ୍ର ଆମେ ସନ୍ଦେହ ହେଇନି କି ଏମିତି ମାନେ କାଣ୍ଡ ଘଟେଇଥିବେ କହିକି। ବର୍ଦ୍ଧନ ଟପୋ ଘରେ ତାଙ୍କ ଗୋଟେ ୱାଇଫ ଅଛନ୍ତି।
କୋଉଠି ରହୁଥିଲେ?
ସେଇ ବଘରା ଚକରେ ଏଇ ଅନୁପ ସାଏଙ୍କ ଘର ମାତ୍ର 500-700 ମିଟର ଦୂରରେ ହେବ। ସେଠି ଭଡା ଘରେ ରହୁଥିଲେ। ତାଙ୍କ ଗୋଟେ ପୁଅ ମଧ୍ୟ ଅଛି, ତାଙ୍କ ଗୋଟେ ଝିଅ ଗୋଟେ ଅଛି। ତାଙ୍କର ଗୋଟେ ପୁଅ ଆଉ ଝିଅ ଆଉ ତାଙ୍କର ୱାଇଫ। ନାଇଁ ଆଜ୍ଞା, ଯଦି ସେ ନିଜେ ଯୋଉ ରାୟଗଡ଼ ପୁଲିସ ଯେହେତୁ କହୁଛି କି ସେମାନେ ନିଜେ ସ୍ୱୀକାରିତ କରିଛନ୍ତି, ଆମର ପୂର୍ବତନ ବିଧାୟକ ସେ ନିଜେ କହୁଛନ୍ତି କି ଏଥିରେ ବର୍ଦ୍ଧନ ଟପୋର ହାତ ଅଛି କି, ସେତେ ତ ଆଉ କିଛି ଦୁସରା ଆଙ୍ଗଲ ତ ଜଣା ପଡୁନାହିଁ କିଛି। ଆଉ ନିଶ୍ଚିତ ରୂପରେ ସେ ଝିଅ ବି ଆକ୍ଚୁଆଲି ରାଜପୁର ରହି ରହୁଥିଲେ, ସେ 10th ତକ ସେଠି କରିଛନ୍ତି। ତ ମାନେ ଏଇ ଯୋଉ ଘଟଣା ହେଇଛି, ହତ୍ୟା ତ ନିଶ୍ଚିତ ରୂପରେ ହେଇଛି ତାଙ୍କର।
ଠିକ ଅଛି, ଆମ ପାଖରେ ସେ କହୁଛନ୍ତି ସେ 2-3 ମାସ ତଳେ ହିଁ ବର୍ଦ୍ଧନ ଟପୋକୁ ଦେଖିଥିଲେ, ଯେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ରାଜପୁର ଏବଂ ବଗରାଚକ ଏବଂ ଗାନ୍ଧୀଜିଟା 3-4 କିଲୋମିଟରର ଦୂରତା ଅଛି ଏବଂ ସେ ବର୍ଦ୍ଧନ ଟପୋକୁ 3-4 ମାସ ତଳେ ଦେଖିଥିବା କହୁଛନ୍ତି ଏବଂ ସେ ରାଜପୁରରେ ଆସିକି ରହୁଥିଲେ, ତାଙ୍କ ପରିବାର ମଧ୍ୟ ଭଡ଼ା ଘରେ ରହୁଥିଲେ। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା।
ହଁ, ଯେମିତି ବିଧାୟକ ତାଙ୍କର କାର୍ଯ୍ୟକ୍ରମରେ ଯେତେବେଳେ ଆସୁଥିଲେ, ବିଧାୟକ ଥିଲା ସମୟରେ କିମ୍ବା ତାଙ୍କର ଅନ୍ୟ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ, ତ ଆମେ ସେତେବେଳେ ତାଙ୍କୁ ଭେଟିଥିଲୁ। ସେ ସମୟ ମାନଙ୍କରେ ନରମ ସ୍ୱଭାବର ବ୍ୟକ୍ତି। ଆମେ ଯେତେବେଳେ ବି ତାଙ୍କ ସହିତ କଥା ହେଇଛୁ, ଭଲ ଭାବରେ ଆମର ସହିତ ସେ ବ୍ୟବହାର ଦେଖିକି କଥା ହେଇଛନ୍। ଆଉ ଏଭଳି ତାଙ୍କର ସମ୍ପୃକ୍ତି ଥିବା ଯେହେତୁ ବିଧାୟକ କହୁଛନ୍ତି, ତ ଥାଇପାରେ, କିନ୍ତୁ ସେ ଗିରଫ ହେଲା ପରେ ହିଁ ସତ୍ୟତା ଆଗକୁ ଜଣାପଡ଼ିବ ଯେ ତାଙ୍କର ସମ୍ପୃକ୍ତି ଥିଲା ନା ନାହିଁ ନା କ'ଣ, ସେ ବାବଦରେ ଆଗକୁ ଜଣାପଡ଼ିବ। ଏ ଘଟଣାକୁ ଦେଖନ୍ତୁ, ସେ ବିଧାୟକ ଥିବା ସମୟରେ କିମ୍ବା ତାଙ୍କର ସାର୍ବଜନୀନ ବ୍ୟକ୍ତିଗତ ଜୀବନରେ ବି ଆମେ ଭାବିନଥିଲୁ ଯେ ଏଭଳି ଗୋଟେ ଘଟଣା ସେ ବିଧାୟକ ଭାବରେ କିମ୍ବା ଗୋଟେ ଆମ ସ୍ଥାନୀୟ ନେତା ଭାବରେ ସେ କରିପାରିବେ ବୋଲି। କିନ୍ତୁ ଯେହେତୁ ଛତିଶଗଡ଼ ପୁଲିସ ଏଥିରେ ଧନ୍ୟବାଦର ପାତ୍ର ଯେ ଏଭଳି ଗୋଟେ ଅତି ପୁରୁଣା ଘଟଣାକୁ ସେମାନେ ବ୍ୟକ୍ତିଗତ ସ୍ତରରେ ଯାଞ୍ଚ କରିକି ଏତେ ଗୋଟେ ରାଜନୀତିକ ବ୍ୟକ୍ତିକୁ ଗୋଟେ ଦଣ୍ଡ ଦେବାକୁ ସେମାନେ ଚେଷ୍ଟା କରିକି ସଫଳ ହେଇଛନ୍ତି, ତ ସେଥିଲାଗି ଛତିଶଗଡ଼ ପୁଲିସ ନିଶ୍ଚୟ ଧନ୍ୟବାଦର ପାତ୍ର।